ବର୍ଷା ଏବେ ନିଜେ କୋର୍ଟରେ କହିଛନ୍ତି କି ସେ ଅନୁଭବଙ୍କ ଘର ଛାଡ଼ିବେ। ଏ ତ ସବୁ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ଚାହୁଁଥିଲେ କି ବର୍ଷା ଅନୁଭବଙ୍କ ଘର ଛାଡ଼ନ୍ତୁ ଏବଂ ଅନୁଭବଙ୍କୁ ତାଙ୍କ ଘର ଦେଇଦିଅନ୍ତୁ ତାଙ୍କ ବାପା ମାଆଙ୍କ ଦେହ ଅସୁସ୍ଥ ଥିବାରୁ। ଇଏ ତ ଥିଲା ସବୁ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। କିନ୍ତୁ ସମସ୍ତେ ବି ପ୍ରାର୍ଥନା କରୁଛନ୍ତି କି ଆରଥର ଭଳି ନ ହଉ କି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଆପଣମାନେ ତ ସମସ୍ତେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ କୋର୍ଟକୁ କହିଦେଇଛନ୍ତି କି ଅନୁଭବଙ୍କ ଘର ଛାଡ଼ିବେ ବୋଲି। ଏ ତ ବହୁତ ବଡ଼ ଖୁସିର ଖବର ସମସ୍ତ ଫ୍ୟାନ୍ମାନଙ୍କ ପାଇଁ। କିନ୍ତୁ ସମସ୍ତଙ୍କ ମନ ଡାଉଟ୍ ଅଛି କି ଆରଥର ପରି ହେବନି ତ? ଆରଥର ପରି ଘର ଛାଡ଼ିବାକୁ କହି ପୁଣି ରହିଯିବେନି ତ? ଆରେ, ଏଥର ସେମିତି କିଛି ହେବନି, ଆପଣମାନେ ଚିନ୍ତା କରନ୍ତୁନି। କିନ୍ତୁ ସମସ୍ତେ ଚାହୁଁଛନ୍ତି କେମିତି ଅନୁଭବଙ୍କୁ ଅନୁଭବଙ୍କ ଘର ମିଳିଯାଉ, ଅନୁଭବ ଖୁସିରେ ରୁହନ୍ତୁ, ତାପରେ ଆମମାନଙ୍କ ପାଇଁ ଫିଲ୍ମ ପ୍ରଡ୍ୟୁସ୍ କରନ୍ତୁ। ଫ୍ୟାନ୍ମାନଙ୍କର ତ ଏତିକି ଇଚ୍ଛା। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଜି ଲାଗୁଛି ଆଜି ହେଉଛି ଗଣେଶ ପୂଜା। ଲାଗୁଛି ଗଣେଶ ପୂଜା ପରଠୁ ଅନୁଭବଙ୍କ ଲାଇଫ୍ରେ ଧୀରେ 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 ଖୁସି ଫେରିବ। ତ ତା ସହିତ ଯେତିକି ବର୍ଷା କହିଛନ୍ତି ଘର ଛାଡ଼ିବେ, ତା ସହିତ ଗୋଟେ ମ୍ୟାସେଜ୍ ଦେଇଦେଇଛନ୍ତି, ଯେଉଁ ମ୍ୟାସେଜ୍କୁ ଶୁଣିଲେ ଆପଣମାନେ ବି ହସିବେ। କାହିଁକିନା ଏଇ କଥାଟି ତାଙ୍କର ଆଗରୁ ଦେଖାଯାଉନଥିଲା। ଏବେ ରିସେଣ୍ଟଲି ଆଉ ଉପାୟ ନ ପାଇ ଯେତେବେଳେ ଘର ଛାଡ଼ୁଛନ୍ତି, ସେତେବେଳେ ଏଇ ଡାଇଲଗ୍ଟା ଲେଖିଦେଇଛନ୍ତି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହସିବେ। ପଢ଼ନ୍ତୁ ଆଉ ଜାଣନ୍ତୁ ସେ ଡାଇଲଗ୍ଟା କ'ଣ।
ସେ କ'ଣ ଲେଖିଛନ୍ତି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ମାନେ କହିବାକୁ ଗଲେ ଠିକ୍ ଲେଖିଛନ୍ତି, କାରଣ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ତମେ ତ ଯାହା ଭୁଲ କରିଛ ତମେ ତ ନିଶ୍ଚୟ ନର୍କରେ ପଡ଼ିବ। ଆଉ ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ, ଓଭିୟସଲି ସେ ତମଠୁ ଦୂରେଇବେ ମାନେ ସେମାନେ ନିଶ୍ଚୟ ହିଁ ଉଦ୍ଧାର ହିଁ ହେଲେ। ଠିକ୍ କଥା ଲେଖିଛନ୍ତି। ଆକ୍ଚୁଆଲି ଆପଣମାନେ ସବୁ ଭୁଲ ବୁଝୁଛନ୍ତି। ସେ ଲେଖିଛନ୍ତି ଠିକ୍ ଠିକ୍, କରେକ୍ଟ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଠିକ୍ କଥା। ତାଙ୍କଠୁ ଉଦ୍ଧାର ହେଲେ, ଆଉ ଉଦ୍ଧାର ହେଲା ପରେ ଯେହେତୁ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଛନ୍ତି, ତାଙ୍କ ଜୀବନ ତ ନର୍କରେ ପଡ଼ିବ ନା।
ଦେଖିଲେ ତ, ଇଏ ଥିଲା ତାଙ୍କର ହୃଦୟର କଥା, ଯେଉଁଟାକି ଏତେ ବର୍ଷ ହେବ ଜଣାପଡ଼ୁନଥିଲା, ଏଇ ଶେଷ ମୁହୂର୍ତ୍ତରେ ଜଣାପଡ଼ୁଛି। ଯାହା ବି ହଉ, ସେ ତ ବଦଳି ଯାଇଛନ୍ତି, ବଦଳି ଯାଇଛନ୍ତି, ସରି ସରି ସରି, ବଦଳି ନାହାନ୍ତି, ଓ ସରି, ଭୁଲଭାଲ ହେଇଯାଉଛି। ଓକେ, ସେ ଯାହା ବି ହଉ, ସେ ତ ଘର ଛାଡ଼ିବେ। ତା ସହିତ ଅନୁଭବଙ୍କ ଫ୍ୟାନ୍ ମାନେ ବି କାଲିଠୁ ବହୁତ ଖୁସି ଅଛନ୍ତି। ତା ସହିତ ପୁଣି ଆଜି ଗଣେଶ ପୂଜା, ସମସ୍ତେ ଚାହୁଁଛନ୍ତି କି ଗଣେଶ ପୂଜା ପରଠୁ ଅନୁଭବଙ୍କ ଲାଇଫ୍ରେ ଭଲ ସମୟ ଆସୁ। ସମସ୍ତଙ୍କୁ ଫ୍ୟାନ୍ମାନଙ୍କ ପାଇଁ ଗୋଟେ ଭଲ ମୁଭି ଭେଟି ଦିଅନ୍ତୁ, ଯେମିତିକି ତାଙ୍କର ଅପକମିଂ ମୁଭି ରାବଣା ଆସୁଛି। ତ ସମସ୍ତଙ୍କର ଏଇପରି ରହିଛି ଇଚ୍ଛା। ତ ଦେଖିବା କେଉଁଦିନ କେବେ ଆସୁଛି ଅନୁଭବଙ୍କର ନୂଆ ଫିଲ୍ମ ରାବଣା। ଦେଖିଲେ ତ ଆପଣମାନେ, ଇଏ ଥିଲା ତାଙ୍କର ହୃଦୟର କଥା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଜଣାପଡ଼ୁନଥିଲା ହୃଦୟର କଥା କି ଚିନ୍ତା ନଥିଲା ଶାଶୁ ଶ୍ୱଶୁରଙ୍କ ପ୍ରତି। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଉପାୟ ନ ପାଇ ଘରୁ ଯାଉଛନ୍ତି, ସେତେବେଳେ ଗୋଟେ ଇମୋସନାଲ୍ ପଞ୍ଚ ଡାଇଲଗ୍ ଲେଖିଦେଇ ଯାଉଛନ୍ତି, ଯେଉଁଟା ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସବୁ ଫ୍ୟାନ୍ଙ୍କ ଅପେକ୍ଷା ରହିଛି କେବେ ଫେରିବେ ଅନୁଭବ ତାଙ୍କ ଘରକୁ, ତା ସହିତ ଅନୁଭବଙ୍କ ଅପକମିଂ ମୁଭି ରାବଣା କେବେ ଆସୁଛି। ଫ୍ୟାନ୍ମାନେ ତ ଅପେକ୍ଷାରେ ଅଛନ୍ତି ଅନୁଭବ କେବେ ଛାଡ଼ୁଛନ୍ତି ତାଙ୍କର ଅପକମିଂ ମୁଭିର ଟ୍ରେଲର, ତା ସହିତ ଅପଡ଼େଟ୍। ତ କେବେ ପୁଣି ରହୁଛନ୍ତି ତାଙ୍କ ଘରେ, ମାସେ ପରେ କେମିତି ଫେରିବ ଅନୁଭବ, ଏସବୁ ବିଷୟରେ ଫ୍ୟାନ୍ ଅନେଇଛନ୍ତି। ତ ମୋତେ ତ ଲାଗୁଛି କି ଗଣେଶ ପୂଜା ପରେ ପରେ ଅନୁଭବଙ୍କ ଲାଇଫ୍ରେ ପୁଣି ଖୁସି ଫେରି ଆସିବ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ।